ପ୍ରଥମେ ପ୍ରେମ, ପ୍ରେମରୁ ସମ୍ପର୍କ, ସମ୍ପର୍କ ଅତି ନିବିଡ଼ ହେବା ପରେ ପ୍ରେମିକା ସାଜିଥିଲେ ଗର୍ଭବତୀ। ମାତ୍ର 7 ମାସ ଗର୍ଭବତୀ ପ୍ରେମିକାର ଶିଶୁକୁ ପିତୃ ପରିଚୟ ଦେବାକୁ ପଛଘୁଞ୍ଚା ଦେଇଥିଲା ପ୍ରେମିକ। ଏ ଘଟଣା ହେଉଛି କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଅଞ୍ଚଳର ରାଜେଶ ସିଂ ଓ ସେହି ଅଞ୍ଚଳର ମଞ୍ଜୁ ଚତରାଙ୍କ ମଧ୍ୟରେ। ଶେଷରେ ବାଧ୍ୟ ହୋଇ ପ୍ରେମିକା ନେଇଥିଲେ ଆଇନର ଆଶ୍ରୟ। ପୋଲିସ ଶେଷରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରି ପଠାଇ ଦେଇଥିଲା ଜେଲ୍। ଜେଲ୍ରେ 7 ମାସ ହେବ ଜୀବନ ବିତାଉଥିବା ପ୍ରେମିକ ଶେଷରେ ପ୍ରେମିକାର ଜନ୍ମିତ ଶିଶୁପୁତ୍ରକୁ ନିଜର ସ୍ୱୀକାର କରିବା ସହିତ ନିଜ ପ୍ରେମିକକୁ ବିବାହ କରିବାକୁ ସହମତି ପ୍ରକାଶ କରିଥିଲେ। ଏଥିନେଇ କୋର୍ଟରେ ଅପିଲ କରିବା ପରେ ସ୍ପେଶାଲ ପୋକ୍ସୋ କୋର୍ଟ ବିବାହ ପାଇଁ ଅନୁମତି ଦେଇଥିଲେ, ଯାହାକୁ ନେଇ ଶେଷରେ ଜେଲ୍ରେ ଉଭୟ ବିବାହ କରିଛନ୍ତି। ବିବାହକୁ ନେଇ ମଞ୍ଜୁ ବେଶ୍ ଖୁସି ଅନୁଭବ କରିଛନ୍ତି। ମାତ୍ର ବିବାହ ପରେ ମଧ୍ୟ ଜେଲ୍ରେ ଥିବା ରାଜେଶ ଖୁବ୍ ଶୀଘ୍ର ଫେରିବେ ବୋଲି ଆଶା ବାନ୍ଧିଛନ୍ତି ମଞ୍ଜୁ। ଜେଲ୍ରେ ଅନୁଷ୍ଠିତ ଏହି ବିବାହ ଜଣେ ପୀଡ଼ିତା ଓ ଜଣେ ବିଚାରାଧୀନ କଏଦୀଙ୍କୁ କରାଇଛି ମିଳନ। କୁହାଯାଇପାରିବ, ଏହି ମିଳନ ଏବେ ଯୁଗ ଯୁଗର। ମଞ୍ଜୁ ଓ ରାଜେଶ ସବୁଦିନ ପାଇଁ ସାଜିଛନ୍ତି ଜୀବନସାଥୀ।
ସିଏ ଏମିତି ଭଲ ପାଇକି, ଏମିତି ସମ୍ପର୍କ ରହିକି ସିଏ ମନା କରୁଥିଲା, ଆଉ ମୁଁ ତମକୁ ବାହା ହେବିନି ବୋଲି ମୋତେ ଧକ୍କା ଦେଇଥିଲା। ସେଥିପାଇଁ ଆମେ ଗୁଡ଼ିଝାଟିଆ ଥାନାରେ ଆମେ କେସ୍ ଦେଇଥିଲୁ।
କେସ୍ ଦେଲା ପରେ କ'ଣ ହେଲା ତାପରେ?
କେସ୍ କେସ୍ ଦେଲା ପରେ 3 ମାସ ହେଲା ପରେ ହାଇକୋର୍ଟ, କଟକ ହାଇକୋର୍ଟ ଯାଇକି ଆମେ ଜଜ୍ ଆମକୁ କହିଲେ ଯେ ଚୌଦ୍ୱାର ଜେଲରେ ନି ବାହାଘର ହେଇକି ତମେ ତମର ଖୁସିରେ ରୁହ ବୋଲି କହିଲେ।
ହଠାତ୍ ବାହାଘର କେମିତି ହେଲା?
ଭଲ ପାଇକିରି ସେ ତାର ଇଏ କରିକି ଜମା ଆଉ ମାନିଲାନି। ସେଠୁ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ ସେ ମାଧ୍ୟମରେ ସିଏ ବି ଆଉ କିଛି ରାଜି ହେଲାନି। ସେଠୁ ଥାନାକୁ ଦେଲେ, ସେ ଥାନାରେ ବି ସେ କହିଲା ମୁଁ ବ୍ଲଡ଼ ଟେଷ୍ଟ କରିବି। ବ୍ଲଡ଼ ଟେଷ୍ଟ ହେବାରୁ ସେ କହିଲେ ନା ଆଉ ଇଏ କରିବି। ସେଠୁ ପିଲା ଜନ୍ମ ହେଲା, ସେ କହିଲା ନାଇଁ ଯେ ଇଏ ହଉ, ଏମିତି ସବୁ କରିକିରି ସେ ମା ଆଉ ରାଜି ହେଲାନି। ଏବେ ସେ ଆମ ହଁ, ଆମେ ବହୁତ ଖୁସି ଅଛି। ଆଉ ଜେଲରେ ବାହାଘର ହେଲା, ମୋତେ ବହୁତ ଖୁସି ଲାଗିଲା। ଆଉ ଜ୍ୱାଇଁକୁ କେମିତି ବାହାର କରିବା ପାଇଁ ମୁଁ ଗୋଟା କେମିତି ବ୍ୟବସ୍ଥା କରିବା ସେଇଟା।
ଆଜିର ଯେଉଁ ବାହାଘରର ଆୟୋଜନ କରାଯାଇଛି, ଏହା ମାନ୍ୟବର ଏଡିଜେ ପକ୍ସୋ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ବିବାହ ଆୟୋଜନ କରିବାକୁ ଯାଉଛୁ। ମାନ୍ୟବର କୋର୍ଟଙ୍କ ଅର୍ଡ଼ର ପାଇବା ପରେ ଆମେ ଅନରେବୁଲ ଡିଜି ପ୍ରିଜନ୍ସକୁ ଆମେ ମୁଭ୍ କରିଥିଲୁ for necessary permission. As per permission of the DG of prisons, ଆଜିର ଦିନରେ ଆମେ ଏଇ ରାଜେଶ ସିଂ, ଯିଏକି ପକ୍ସୋ 376 ଦଫାରେ ଜେଲରେ ଅଛି 12/11/20ରୁ, ଗୋଟେ ଭିକ୍ଟିମ୍ ଗାର୍ଲ ସହିତ ତାର ଆଜି ବାହାଘର ହେବାକୁ ଯାଉଛି।
ଆଜିର ବାହାଘର ଥିଲା କ'ଣ, ଏଇଟା ରେପ୍ କେସ୍ ଥିଲା। ଯେହେତୁ ରେପ୍ କେସ୍ ଥିଲା, ଝିଅ ଯେତେବେଳେ ପ୍ରଥମେ ପୁଅ ମାନିଲାନି, ତେଣୁ ଝିଅ ବାଧ୍ୟ ହେଇକି ରେପ୍ କେସ୍ରେ ଗୁରୁଜଟିଆ ଥାନାରେ ଏଫଆଇଆର୍ ଦେଇଥିଲା। ଏଫଆଇଆର୍ ଦେଲା ପରେ ପୁଅ ଜେଲକୁ ଯାଇଥିଲା। ତ ଆଙ୍କ ଏଇ ତରଫରୁ, ଝିଅ ତରଫରୁ ଆସିକିରି ଆମ ଉଦ୍ଧାର ଫାଉଣ୍ଡେସନ ଅଫିସରେ ଯୋଗାଯୋଗ କରିଥିଲେ ଯେ ଯେହେତୁ ଝିଅର ପୁଅ ଗୋଟିଏ ହେଇଛି, ଆଜିକି 3 ମାସ 15 ଦିନ ହେଇଗଲା, ତେଣୁ ସିଏ ଯୋଗାଯୋଗ କରିଥିଲେ ଯେ କେମିତି ଝିଅ ପୁଅ ଭଲରେ ରୁହନ୍ତୁ।
ତେବେ ଏହି ଘଟଣା ସମାଜକୁ ଏକ ସୁବାର୍ତ୍ତା ପ୍ରଦାନ କରିବ ବୋଲି ଆଶା ରହିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।